ଯେତେବେଳେ ମୁଁ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ଅନେକ ବିଦ୍ୟାଳୟକୁ ଯାଇଛି ଏବଂ 5T ସ୍କୁଲକୁ ମଧ୍ୟ ମୁଁ ଦେଖିଛି। ସେଠିକାର ପିଲାମାନଙ୍କର ସେଠିକାର ଭୂମି ଭିତ୍ତିଭୂମି ଏହାକୁ ଦେଖିଲେ ମୋତେ ଭାରି ଦୁଃଖ ଲାଗେ। ସେଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାହା ଭିତରୁ ଅଧିକାଂଶ ପିଲାମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏବଂ ଶ୍ରୁତନଖନ ଲେଖିବା ମଧ୍ୟ ଏଭଳି କାମକୁ ମଧ୍ୟ ସେମାନେ ସେ ସ୍ତରକୁ ସେମାନଙ୍କ ଶିକ୍ଷାଦାନ ସ୍ତରରେ ସେମାନେ ଶିଖି ନାହାନ୍ତି। ଏବଂ ସେ ଜାଗାରେ ଯଦି ଆମେ 5T school, smart school, ରୂପାନ୍ତରଣ ବିଦ୍ୟାଳୟ କଥା କହିବା, ତାହେଲେ ଇଏ ତ ବହୁତ ଜଟିଳ କଥା। ସେ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ବାସ୍ତବିକ ଯେତେବେଳେ ଗୋଟାଏ ଶିକ୍ଷାର ବ୍ୟବସ୍ଥା କଥା ଏଠି ଆଲୋଚନା ହେଉଛି, ସେତେବେଳେ ଏ ଶିକ୍ଷା କ୍ଷେତ୍ରର ସବୁଠାରୁ ମୂଳ ଭିତ୍ତିଭୂମିକୁ ଆମକୁ ଦେଖିବା କଥା, ଯାହାକି ଶିକ୍ଷା କ୍ଷେତ୍ରର ପ୍ରାଥମିକ ସ୍ତର, ଯେଉଁ ସ୍ତରକୁ ଆପଣମାନେ ଆଜି ଏଠି ଦାୟିତ୍ୱ ନେଇକରି ଆଗାମୀ ଦିନରେ କାମ କରିବା ପାଇଁ ଯିବେ, ଶିକ୍ଷା ପ୍ରଦାନ କରିବା ପାଇଁ ଯିବେ, ସେଠି କେଉଁ ବ୍ୟବସ୍ଥା ଅଛି? ମୁଁ ଗତ ବିଧାନସଭାରେ ଯେତେବେଳେ ଅନେକ ପ୍ରଶ୍ନ ପଚାରିଛି ଏବଂ ସରକାରକୁ ସେ ପ୍ରଶ୍ନର ଉତ୍ତର ମଧ୍ୟ ସରକାର ଖୋଜିକି ପାଆନ୍ତି ନାହିଁ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ। ଜଣେ ବିଦ୍ୟାଳୟ, ଗୋଟିଏ ବିଦ୍ୟାଳୟରେ ଜଣେ ଶିକ୍ଷକ, ଅନେକ ଜିଲ୍ଲାରେ, ଅନେକ ଅଞ୍ଚଳରେ ଏ ପ୍ରକାରର ବିଦ୍ୟାଳୟ ଆଜି ବି ବିଦ୍ୟମାନ ଅଛି। ଏଣୁ ଏଭଳି ବିଦ୍ୟାଳୟକୁ କିଭଳି ଭାବରେ ତାର ପୁନରୁଦ୍ଧାର କରାଯିବ, ସେ ବିଦ୍ୟାଳୟମାନଙ୍କର ଭିତ୍ତିଭୂମିକୁ ସୁଧାରିତ କରାଯିବ ଏବଂ ସେଠି ମିନିମମ୍ ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଅନୁପାତରେ ତ ଶିକ୍ଷକ ରହିବାର ଆବଶ୍ୟକତା ଅଛି, କିନ୍ତୁ ସର୍ବନିମ୍ନ 2 ଜଣ ଶିକ୍ଷକ ରହିବାର ଯେଉଁଠି ଆବଶ୍ୟକତା ଅଛି, ସେ ଜାଗାରେ ଯଦି ଜଣେ ଶିକ୍ଷକ ନିଯୁକ୍ତି ପାଇବ, ତାହେଲେ ସେ ବିଦ୍ୟାଳୟର ଭବିଷ୍ୟତ କ'ଣ ହେବ? ସେ ବିଦ୍ୟାଳୟର ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ସେ ପିଲାର ସେଇ ବିଦ୍ୟାଳୟର ସେ ପିଲାମାନଙ୍କ ଅଭିଭାବକ, ତାର ବାପା ମାଙ୍କର, ସେମାନେ କିଭଳି ଭାବରେ ତାଙ୍କ ପିଲାମାନଙ୍କୁ ଭବିଷ୍ୟତ ସେଇଠି ଗଢ଼ିବା ପାଇଁ ପଠେଇବେ? ଇଏ ପ୍ରକାର ବିଚିତ୍ର ବ୍ୟବସ୍ଥା ଭିତରେ ଯେତେବେଳେ ଅନେକ ପ୍ରଶ୍ନ ପଚାରିଛି ମୁଁ ସରକାରଙ୍କ ଠାରୁ, ଗତ ସରକାରଙ୍କ ଠାରୁ ମୁଁ ଉତ୍ତର ପାଇପାରି ନାହିଁ। ଆଉ ସମୟ କ୍ରମରେ ଉତ୍ତର ଖୋଜୁ ଖୋଜୁ ଆଜି ସମୟ ଏଭଳି ଆଜି ଉପନୀତ ହେଇଛି ଯେ ଆଜି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ସେ ଉତ୍ତର ଖୋଜିକି ବାହାର କରି ତାର ସମାଧାନର ବାଟ ବାହାର କରିବା ପାଇଁ ଆଜି ମୋତେ ଆଜି ଦାୟିତ୍ୱ ଦେଇଛନ୍ତି। ଆପଣ ଦାୟିତ୍ୱ ନିଅ ଏବଂ ତାର ସମାଧାନ କରନ୍ତୁ ଏବଂ ଶିକ୍ଷା କ୍ଷେତ୍ରର ଭିତ୍ତିଭୂମିକୁ କିଭଳି ଭାବରେ ପ୍ରଥମ ସୁଧାର କରାଯିବ, ଏ କଥାକୁ ଦେଖନ୍ତୁ। ମୁଁ ସେତେବେଳେ ପୂର୍ବ ସରକାରକୁ ମୁଁ ପ୍ରସ୍ତାବ ଦେଇଥିଲି ଯେ ଆପଣ ଯେତେବେଳେ 5T ବା ରୂପାନ୍ତରଣ ସ୍କୁଲ ପ୍ରତିଷ୍ଠା କରୁଛନ୍ତି, ଉଚ୍ଚ ବିଦ୍ୟାଳୟ, ସେତେବେଳେ ଆପଣ ପ୍ରାଥମିକ ସ୍ତରରେ ଗୋଟାଏ ସେଇ 5T school ପାଇଁ ଗୋଟିଏ ଫିଡର ସ୍କୁଲ ହିସାବରେ ସେଇ ପଞ୍ଚାୟତର ଯେଉଁ 8 10ଟି ପ୍ରାଥମିକ ବିଦ୍ୟାଳୟ ଅଛି, ତା ଭିତରୁ ଗୋଟିଏ ବିଦ୍ୟାଳୟକୁ ଆପଣ ଚୟନ କରନ୍ତୁ ଏବଂ ସେ ବିଦ୍ୟାଳୟ ହେବ ଫିଡର ସ୍କୁଲ, ସେ ସ୍କୁଲ ହେବ ମଡେଲ ସ୍କୁଲ। ସେଇ ପିଲାମାନେ ପାଠ ପଢ଼ିବେ। ଯେତେବେଳେ 5T ସ୍କୁଲକୁ ଯିବେ, ସେମାନେ ଏକ ମଡେଲ ସ୍କୁଲ ହିସାବରେ ସେ ସ୍କୁଲକୁ ପ୍ରମୋସନ ପାଇକରି ପାଠ ପଢ଼ିବେ। ଯେଉଁଠିକି ଗୋଟାଏ ପ୍ରାଇଭେଟ ବିଦ୍ୟାଳୟରେ ପାଠ ପଢ଼ା ହେଉଛି, ତାଠାରୁ ସମାନ ସ୍ତରରେ ପାଠ ପଢ଼ିବାର ସୁଯୋଗ ପାଇବେ ସେମାନେ। ଆଉ ଆଗାମୀ ଦିନରେ ଭବିଷ୍ୟତରେ ପ୍ରାଇଭେଟ ସ୍କୁଲକୁ ନ ଯାଇ ସେଇ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ। ଏ ପ୍ରକାରର ଗୋଟିଏ ପରିବେଶ ତିଆରି କରିବାର ଅବକାଶ, ଇଏ ପ୍ରସ୍ତାବ ନେଇଥିଲି। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ତ ବିରୋଧୀ ଦଳର ଜଣେ ନେତା ଥିଲି, ମୋ କଥାକୁ ପୂର୍ବ ସରକାର ଗ୍ରହଣ କରିନଥିଲେ। ଆଉ ଆଜି ମୋତେ ଦାୟିତ୍ୱ ଦିଆହେଇଛି। ମୁଁ ଆସିଲା ପରେ ବି ମୁଁ ତାକୁ ମନେ ରଖିଛି ଯେ ମୁଁ ଯେଉଁ ପ୍ରସ୍ତାବ ଦେଇଥିଲି ତାହା ମୁଁ କିଭଳି ଭାବରେ କାର୍ଯ୍ୟକାରୀ କରିବି। ଇଏ ବଜେଟରେ ମୁଁ ବିଭାଗ ସହିତ, ମୁଖ୍ୟ ଶାସନ ସଚିବ ସହିତ ଏଠି ବସିଛନ୍ତି, ମୁଁ କଥାବାର୍ତ୍ତା କଲି କ'ଣ କରାଯିବ। ଇଏ ହେଉଛି ମୋର କରିବାର ହେଉଛି ମୋର ବହୁତ ବଡ଼ ଇଚ୍ଛା ଥିଲା, ମୁଁ କରିବା ପାଇଁ ଚାହୁଁଛି। ଏବଂ ବିଭାଗ ସହିତ ସରକାର ସମସ୍ତେ ମୋତେ ସମସ୍ତେ ସମର୍ଥନ କଲେ ଯେ ଆପଣ ଯେଉଁ ମଡେଲ ସ୍କୁଲ କରିବା ପାଇଁ ଯାଉଛନ୍ତି, ପ୍ରାଥମିକ ସ୍ତରରେ ଏକ ଫିଡର ସ୍କୁଲ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହାକି ଉଚ୍ଚ ବିଦ୍ୟାଳୟ ପାଇଁ, ସେଇ 5T school ପାଇଁ, ସେଇ 5T school ରୂପାନ୍ତରଣ ସ୍କୁଲ ପାଇଁ ନିଶ୍ଚିତ ଭାବରେ ଏହା ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବ ତାକୁ କରିବା ପାଇଁ। ଆଉ ବଜେଟରେ ମଧ୍ୟ ମୁଁ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଲି ଏବଂ ସେ ବିଦ୍ୟାଳୟର ମୋ ନାମ ରଖିଛି ଗୋଦାବରୀ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଇଏ ଗୋଦାବରୀଶ ମିଶ୍ର ହେଉଛନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍, ଓଡ଼ିଶାର ବରପୁତ୍ର, ଯିଏକି ଓଡ଼ିଶା ସରକାରଙ୍କର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ତାହା ସହିତ ଆଜିର ଓଡ଼ିଶା ପ୍ରଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ବାଣୀବିହାର ବିଶ୍ୱବିଦ୍ୟାଳୟର ସେ ପ୍ରଥମ।